ଆପଣ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ କଥା କୁହନ୍ତୁ, ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ।
क्या बोला तूने?
ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ।
कब हो गया ये?
ଶାମ୍ବ କବି ଗଙ୍ଗାଧର ମେହେର
ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଇଏ ହେଉଛି ସେଇ ଧାଡ଼ି ଯାହା ସୂଚେଇ ଦିଏ ଆମ ମାତୃଭାଷା ଆମ ପାଇଁ କେତେ ଗୁରୁତ୍ୱ ରଖେ। ଗୋଟାଏ ପଟେ ଆମ ଅସ୍ମିତା ଆଜି ରାଜନୈତିକ ପ୍ରସଙ୍ଗ। ରିଅଲିଟି ବାହାରେ ଯାଇ ରିଲ୍ସ ଫର୍ମାଟ୍ରେ ଅସ୍ମିତାକୁ ନେଇ ରାଜନୈତିକ ବୟାନବାଜି ତ ଚାଲିଛି, କିନ୍ତୁ ସତରେ କ'ଣ ଆମେ ବୁଝିଛେ ଆମ ଅସ୍ମିତାକୁ? ସତରେ କ'ଣ ଆମେ ବୁଝିଛେ ଆମ ଭାଷାକୁ? ସତରେ କ'ଣ ଆମେ ଉପଲବ୍ଧି କରିଛେ ଏ ମାଟିର ମହାନୀୟତାକୁ? ଆଉ କେତେ ଦିନ ଏମିତି ଅସ୍ମିତାକୁ ରାଜନୈତିକ ପ୍ରସଙ୍ଗ କରି ସ୍ୱାର୍ଥର ଲଢ଼େଇ ଚାଲିବ? କାନ୍ତ କବି କଣ୍ଠ କବି ହେଲେ।
କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା।
ହରେକୃଷ୍ଣ ମହତାବଙ୍କ ସାଙ୍ଗିଆ ବଦଳାଇ ହରେକୃଷ୍ଣ ମହାନ୍ତି କରିଦିଆଗଲା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଗୋପାଳବନ୍ଧୁ ସଜାଇ ଦିଆଗଲା। ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧର ଅକ୍ଷରକୁ ଅପମାନ ଭାବେ ଅକ୍ଷରଭୂମିରେ ସଜାଇ ଦିଆଗଲା। ବସୁଧୈବ କୁଟୁମ୍ବକମ୍ ଭଳି ବିଶାଳ ବାର୍ତ୍ତାକୁ କଦର୍ଥ କରି ଦିଆଗଲା। ଯେଉଁଠି ଦିନେ ଭାଷାକୁ ନେଇ ଗୋଟେ ରାଜ୍ୟ ତିଆରି ହୋଇଥିଲା, ସେଠି ରାଇଜ ମୁଖିଆ ହିଁ ଭାଷା ଜାଣନ୍ତି ନାହିଁ। ଯେଉଁ ମହାପୁରୁଷଙ୍କୁ ନେଇ ଆମେ ଗର୍ବ କରିବା କଥା, ଆଜି ତାଙ୍କର ବି ରୂପାନ୍ତରୀକରଣ କରିଦିଆଗଲା। ପୁରୁଣା କାନ୍ଥରେ ଚୂନ ମାରିଲା ପରି ରୂପାନ୍ତରୀକରଣ ଯାଦୁଗର କହୁଥିବା ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳର ନିର୍ବାଚନୀ ସଭାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ଅପମାନିତ କରିଛନ୍ତି।
ଏ ଅଞ୍ଚଳର ପରିଚୟ, ଏ ଅଞ୍ଚଳର ବଡ଼ପୁତ୍ରମାନେ ଆପଣ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ କଥା କୁହନ୍ତୁ, ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ।
क्या बोला तूने?
ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ। ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ।
ସେ ଜାଣନ୍ତି ନାହିଁ କିଏ ସ୍ୱଭାବ କବି, କିଏ ସନ୍ଥ କବି। ଯେଉଁ ଭାଷାର ପ୍ରଚାର ପ୍ରସାର ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରାଯାଇଛି ବୋଲି ଡିଣ୍ଡିମ ପିଟା ହେଉଛି, ଆଜି ସେହି ଭାଷାର କର୍ଣ୍ଣଧାରଙ୍କୁ ଏମିତି ଅସମ୍ମାନ କେମିତି? ଅବଶ୍ୟ ତାମିଲବାସୀଙ୍କଠାରୁ ଓଡ଼ିଆ ପ୍ରୀତି ଆଶା କରିବା ବୋକାମି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ତ ଦୋଷମୁକ୍ତ ନୁହନ୍ତି। ଇଏ ହେଉଛନ୍ତି ସେହି ମୁଖ୍ୟମନ୍ତ୍ରୀ ଯାହାଙ୍କ ପାଇଁ ଓଡ଼ିଶା ଓ ଓଡ଼ିଆର ପ୍ରଥା ପରମ୍ପରା ସର୍ବାଧିକ ଥର ଅପମାନିତ ହୋଇଛି। ଇଏ ହେଉଛନ୍ତି ବିଶ୍ୱର ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ନିଜ ମାତୃଭାଷାରେ କଥା ହେବାକୁ ପସନ୍ଦ କରନ୍ତି ନାହିଁ। ମହାପୁରୁଷମାନଙ୍କୁ ସର୍ବାଧିକ ଥର ଅପମାନିତ କରିବାର କଳଙ୍କ ୟାଙ୍କ ମୁଣ୍ଡରେ ଅଛି। ତେବେ ଏପରି ପରିସ୍ଥିତିରେ ଓଡ଼ିଆ ଅସ୍ମିତାକୁ ନେଇ ରାଜନୈତିକ ପ୍ରସଙ୍ଗ କରିବାର ପ୍ରାସଙ୍ଗିକତା କେତେ, ସେ ବିଚାର ଓଡ଼ିଶାବାସୀଙ୍କର।